Hello friends, welcome to our YouTube channel R9MV। ସମସ୍ତଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆଉ ଏପଟେ କାର ଗୋଟେ ବିଲଟା ହଳ ବି କରିସାରିଲେଣି ବର୍ଷା ଦେଖିକି। ଆଉ ଗାଡ଼ିଟା ଏଠି ଓହ୍ଲେଇ ହେବ ନା ନାହିଁ କେଜାଣି। ଆମର ବାଇକ୍ଟା ଆମେ ପୁରା ସିଚୁଏସନ୍ ପୁରା ଅଲଗା ପ୍ରକାର ଖରାପ ସ୍ଥିତିରେ ବର୍ତ୍ତମାନ ପଡ଼ିଯାଇଛୁ। ଗାଡ଼ି ଏଠି ଓହ୍ଲେଇ ତ ହେବ ନାହିଁ ବୋଧେ। ଛାଡ଼, ଯାହା ବି ହଉ, ପାଣି ନୂଆ ବନ୍ଧରେ କେତିକି ଅଛି ଦେଖନ୍ତୁ। ଆଉ ଆଜି ସକାଳ ସକାଳ ହାତୀ ତିନିଟା ପାର ହେଇଛନ୍ ବୋଲିକିରି କହିନେ। ଆଉ ଆମେ ଆକ୍ଚୁଆଲି ଆସିଥିଲୁ ବିଲ ଦେଖିବା ପାଇଁ। ସେପଟେ ଆମେ ବିଲ ଆଉ ଫାଷ୍ଟ ଆସିଲୁ, କାଠି ଭାଙ୍ଗିଲୁ ଜଙ୍ଗଲରେ, କାଠି ଘଷୁଛୁ। ଘଷି ସାରିଲା ପରେ ଆମେ କହିଲୁ ଯେ ଆଉ ସେଇଠି ଘଷୁଛୁ ବେଳେ ସେ ପାଖରେ କହିଲେ ଯେ ଲୋକ ଯେଉଁମାନେ ସକାଳୁ କାଠ ନେବା ପାଇଁ ଆସିଥିଲେ, ସେମାନେ କହିଲେ ଯେ ଆଉ ହାତୀ ତିନିଟା ଆଜି କ୍ରସ୍ କରିଛନ୍ତି ପୁରା ସେ ଜଙ୍ଗଲ ଆଡ଼କୁ। ଆମେ ଆଉ ଟିକେ ଆଗରେ ଯାଇଛନ୍ତି, ପୁରା ପାଦ ଚିହ୍ନ ଅଛି କହିନେ। ଆମେ ଗନୁ, ଦେଖିଲା ବେଳକୁ ସେଠି ତ ପାଦ ଚିହ୍ନ ଆମେ ଦେଖିପାରିଲୁନି। ତାର ରିଟର୍ନ ପଳେଇ ଆସିଲୁ। ଆସିଲା ପରେ ଆମେ କହିଲୁ ଚାଲ ଟିକେ ବନ୍ଧକୁ ଯିବା, ଦେଖିବା ପାଣି କେତେ କ'ଣ ଅଛି। ଗୋଟେ ମୋଟରସାଇକେଲ ଏଇଟା ଆଗରୁ ଆସିଥିଲା, ଏଇ ଟିକେ ସାରି ଆସିଥିଲା, ତାପରେ ସେଇଠୁ ସେ ରିଟର୍ନ ପଳେଇଛି। ତ ଆମେ ଆଉ ଟିକେ ଖାଲି ଆଗକୁ ଟିକେ ଆସିବା ବୋଲିକିରି କହିନୁ। ଏତିକି ଭିତରେ ପଛା ଚକାରେ ଅବଶ୍ୟ ଏତେ ଲାଗିନି, କିନ୍ତୁ ଏଠି ଲାଗିଗଲା ମାଟି କିଛି। କିନ୍ତୁ ଆଗା ଚକାରେ ପୁରା ମାଟି ଏତିକି ଯେ ଲାଗିଲା ଯେ ଆଉ ଟୋଟାଲି ଗାଡ଼ି ଆଉ ବୁଲିଲା ହିଁ ନାହିଁ। ଟୋଟାଲି ଆଗା ଚକାରେ ଟୋଟାଲି ବୁଲିଲା ହିଁ ନାହିଁ। ଆଉ ଏଇ ସାଇଡ଼୍ରେ ମାଟିଟା ଦେଖିବା, ବର୍ତ୍ତମାନ ଖୋଲା ଚାଲିଛି ମାଟି ଚକାରୁ। ଚକାଟା ଟୋଟାଲି ଗଡ଼ିଲା ହିଁ ନାହିଁ।
ଜାମ୍ ହେଇଗଲା।
ଜାମ୍ ହେଇଗଲା। ପଶି ଦେଖ ସେଥିରେ। କିଛି ହେୟା ନା ବୁଲିଆ ନା ନାଇଁ ବୁଲିଆ। 11 ତ ଲାଗିନାହିଁ ଏତେ ଭଳିଆ ଲାଗୁଛି। ଏଇ ପାଖରେ ଟିକେ ଲାଗିଛି, ଏଇ ପାଖରେ ଟିକେ ଲାଗିଛି ଭଳିଆ ଲାଗୁଛି। ଯେଉଁ ପାଖରେ ଲାଗିଛି ସେ ପାଖରେ ଶବ୍ଦଟା ଅଲଗା ହେୟା। ଏଠି ଲାଗିଛି ହେଲା, ଏଠି ବି ଲାଗିଛି ଟିକେ, ଏଠି ଲାଗିନାହିଁ, ଏଠି ଲାଗିନାହିଁ, ଏଠି ଲାଗିଛି, ହାଲକା ଲାଗିଛି, ଏଠି ବେଶୀ ଲାଗିଛି। ପଛାଅ ନା, ନ୍ୟୁଟ୍ରାଲ୍ ଅଛି ଗାଡ଼ି। କ'ଣରେ ଯିବା, କ'ଣରେ ଆମେ ନୂଆ ରାସ୍ତା ଧରିବା ମାନେ ତ ଗାଡ଼ି ଆଉ ଥରେ ମାଟି ଲାଗିଛି ସବୁ। ଏଇପଟେ ଟିକେ ଠିକ୍ ଅଛି ଟିକେ ମାଟିଟା। ଭାଇ, ପଛାଟା ପୁରା ଅଲଗା ପ୍ରକାର ମାଟି। ଜୋର ସେତିକି ରୁହ, ପଛାଟା ଲାଗିଯା, ମାଟି ଚକା ଗୋଟେ ଏକାଥରେ ଲାଗିଛି। ଚલો ପଛ। ଏ ତ ଆମେ ପୁରା ଗଲତ ଜାଗାରେ ପଳେଇଲା। ସେତିକି ବୁଲା ବୁଲା, ଆଉ ଥରେ ପଛା, ଆଉ ଥରେ ପଛା ଟିକେ ମାଟି ଲାଗିଗଲା। ହଁ ଚାଲ, କିଛି ନାହିଁ, ପଳେଇ ଦିଅ ମାଟିକା।
ଯାଅ।
ହେଟା କିଛି ନାହିଁ, ଛାଡ଼ିଦିଅ। ରମ ଭାଇ ବର୍ତ୍ତମାନ ଗାଡ଼ିରେ ବସିଲେ। ଷ୍ଟାଣ୍ଡଟା ଉଠେଇଛ ନା? ପୁରା ଉଠୁଛି ତ? ଏଇଥିରେ ନେଇକି ଚେଷ୍ଟା କର, ହେଲେ ସେଇ ଆଗାଟରେ ଲାଗିବା ନାହିଁ କାଦ, ନହେଲେ ସେଇଟାରେ ଜାମ୍ ହେଇଯାଉଛି ଆକ୍ଚୁଆଲି ଆଗାଟା। ପଛାଟା ତ ପଳଉଛି। ରୋ ରୋ, ଲାଗିଗଲା ଲାଗିଗଲା ଲାଗିଗଲା। ଆଗା ସେଇ ସାଇଡ଼ଟା ଖୋଲି ନାହିଁ ତ ଏତେ। ଏଗାରେ ଟିକେ ମାଟି ଲାଗିଯାଉଛି ଆକ୍ଚୁଆଲି। ଗାଡ଼ି ପୁରା ଅଡ଼ୁଆ ହେଇଗଲା। କ'ଣ କରାଯାଏ ଆଉ? ଏଗା ଜାମୁ କିସ ନା କିଏ କେଜାଣି, ମୁଁ ଜାଣିନି।
ଆଗାଟା ପୁରା ଲାଗିଯାଇଛି ମ। ଯାହା ହେଇଛି ପଛାଉନା ପଛାଉନା ପଛାଉନା, ଟିକେ ଦେଖିବା। ପଛେଇଲେ କାଳେ ଯଦି କିଛିଟା ବାହାରିଆ ହେଲେ।
ଚପଲଟା ମୋର ଏତେ ସରୁ ଚପଲଟା ମୋଟା ହେଇଗଲା।
ମଡ଼ଗାର୍ଡ଼ଟା ଖୋଲିଦେବା ନହେଲେ ଏକାଥରକ। ଖୋଲିଦେଲେ ମସ୍ତ ଚାଲିବ ନାଇଁ କି? ପଛେଇବା ଏକାଥରେ ହେଲା, ପଛେଇବା ପୁରା। ବାସ୍ ବାସ୍, ରୁହ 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 ରୁହ, ଏଥର ଚାଲ। ରୁହ, ସେଇକା ବାହାରିଲାନି।
ବାହାରିକି ଆସୁଥିଲା। ପାଣି ତ ପାଇଲେ ବାହାରିବ।
ଚପଲ ପୁରା ବିଟ୍ ଲାଗିଲା ଭଳିଆ ଲାଗିଯାଇଛି। ଆଉ ଆମ ପଟେ ଲାଇନ୍ ବି ନାଇଁନି ଭଳିଆ। ଏଠି ଆମେ ଲାଇନ୍ ପୁରା ଚାର୍ଜ ଫାର୍ଜ ବସେଇଛୁ, ସିଷ୍ଟମ୍ ପୁରା। ବାକି କ'ଣ କରାଯିବ, ସିଚୁଏସନ୍ ଗମ୍ଭୀର ହେଇଗଲା। ଚାଲ ଗୋଟେ ପାଣି ଜାଗା ଦେଖିକିରି ପୁରା ଏକାଥରେ ଛିଡ଼ା କର, ତାପରେ ଦେଖିବା। ଆଉ ଏଠି ନାଇଁ ଢୁକ, ଆଗକେ ଚାଲ ନା ଆଗକେ ନହେଲେ। ଏଠି କିଛି କାମ ବି ନାହିଁ, ଏଠି ଆହୁରି ବଢ଼ିଆ କାଦ ହେଇଯିବ ଏଠି ମାନେ କି।
ଆଇ ଆଗଲାରେ ଗୌଡ଼ ଘର ଆଗଲାରେ କେ।
ହଁ, ଚାଲ। ଏଠି ନାଇଁ ପ୍ୟାକ୍ କର, ସେଇ ଆଗରେ ନି ଚାଲ, ଆଗଟରେ। ଏଠି ଖାଲି ଯିବା କହୁଛ। ଟିକେ ହେଲେ ମାଟି ପଡ଼ିଲା ନା।
ବାହାରେ ଯା।
ଚାଲ ଦେଖିବା। ଶୁଖିଗଲେ ଖୋଳି ଦିଏ। ଏଇଠି ଆଗରେ ପାଣି ପୁରା ଜୋରଦାର ଅଛି ନା। ସେ କେନାଲରେ ରଖି ତାହେଲେ କିନ୍ତୁ ମସ୍ତ ହେଇଥା ଯେ। ହଉ ଚାଲ ନା, ଏଠି ବି ମାଟି ଏମିତି ହେଲେ ତ ନାହିଁ ଏକ୍ସ। ଏଠି ବି ଗୋଟେ ବୋର୍ଡ ଇଏ ଦରକାର ପର୍ଟିକୁଲାର ସେଇ ପାଖର ମାଟିକା ଜିତା ହେଲେ ପୁରା ଧୂଆଁ ବାହାରି ଯାଉଛି ଏକାଥରେ। ମାଟି ଟିକେ ପ୍ରବଳ ଲାଗିଗଲା। ମାଟି ମାଟି ମାଟି। ଫାଇନାଲି କିଛି ଧୁଆ କାମ ହେଇଗଲା, ଅଲମୋଷ୍ଟ ମାଟି ପଡ଼ି ଦେଇଛି। ଆଉ ଟିକେ ଟିକେ ହାଲକା ଖାଲି ସେ ମଡ଼ଗାର୍ଡ଼ରେ ଟିକେ ମଡ଼ ଲାଗିଛି ଆକ୍ଚୁଆଲି। ତ ହେଁ ହଁ, ବତୁରି ଗଲେ ସେ ଛାଡ଼ିଯାଏ ଯେ, ପାଣି ଟିକେ ଜୋର ପ୍ରେସରରେ ମାରିଲେ ଛାଡ଼ିଯାଏ।
ବତେଇଲେ ବତେଇଲେ ଛାଡ଼ିଯିବ।
କିନ୍ତୁ ସେଇ ଟ୍ରେନ୍ ଲାଇନ୍ କ'ଣଟାରେ ଯାଉଛି ତୁମେ ସେଇଟା ଦେଖିଛ?
ନା, ମୁଇଁ ନାଇଁ।
ସେଆରେ ଚିହ୍ନ ନାକି ଦେଇଛନ୍ ପୁରା।
ଚିହ୍ନ ଲିଭି ଯାଇଛି।
ଉପରନାଡ଼ି ଯିବା ତାହେଲେ।
ଚାଲ।
ଚାଲ ଟିକେ ହାଲକା ଥରେ କେତେ ରାଇଡ଼ଟା ମାରିକି ଆସିବା। ଆସିଛ ଯେତେବେଳକୁ ଏଇଠି ପାଣି ବଢ଼ିଆ ଅଛି। ହଁ, ଚାଲ।
ଗାଡ଼ି ଆମେ।
ଏ ରାସ୍ତାଟା ଏଟା କିଏ ହଳ କି କଷିଦେଲା? ହଁ, ତ ଠିକ୍ ଠାକ୍ ଥିଲା।
ଗଲା ବର୍ଷ।
ଦେଖିଲା ବେଳକୁ ତ ଏଠି କିଛି ଲଗେଇ ବି ନାହିଁ, ନାଇଁ କି? ଏପଟେ ସାମ୍ନାରେ ଆମର ଦିନା ପାଠୁଡ଼ି ଦେଖନ୍ତୁ। ବାସ୍ ବାସ୍, ଏଇଠି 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 ଆଗାଟା ଆହୁରି ଖତରନାକ ହେଇଛି। ଗାଡ଼ି ଏଇଠି ଛିଡ଼ା କରିଦେବା। ଏପଟେ ତ ଏଠି ଟ୍ରାକ୍ଟର ନହେଲେ ପାୱାର ଟିଲର ନହେଲେ ଆଉ କୌଣସି ଗାଡ଼ି ଯିବ ହିଁ ନାହିଁ। ଆଉ ଏଇଠିରେ ଯେଉଁ ଜାମୁ ଗଛ ଦେଖୁଛନ୍ତି, ସେଇଠିରେ କିରି ଚିହ୍ନ ଦିଆହେଇଛି ଆକ୍ଚୁଆଲି ଟ୍ରେନ୍ ଯିବ ବୋଲିକି। ଟ୍ରେନ୍ର ରାସ୍ତା ହେବ। ଟ୍ରେନ୍ ରାସ୍ତା ହେଲେ ଏଇ ଜମିକା ଯିବ ଆଉ, ନାଇଁ କି?
ଦେଖ ତ ସୁଇଚ୍ ଅଫ୍ ହେଇଯିବ।
କେତେ ହେଇଛି?
14।
14% ହେଇଗଲା।
ଦେଖ।
2-3% ଥିଲା ପରା। ହଁ।
ଆଉ।
14%। କାଇଁ ହାତରେ ଇଏ କର ନା, ଅନ୍ କର। ଦେଖାଯାଏ କି ମୋବାଇଲଟା କିନ୍ତୁ।
ଏଇ ପୁଣି।
14% ହେଇଗଲା, 4% ହେଇଛି, ଦେଖ ନା।
14 ହେଇଛି, ହଁ।
ଦେଖ ଦେଖ, 13। ହଁ, 13 ହେଲା।
13।
ହଁ, 14, 13, 14 ଏଇଭଳିଆ ହେଇଛି ଆଉ।
ଧର ପାଞ୍ଚ ପାଞ୍ଚ ହେଇଯିବ ଟୁଡେ, ହଁ, ଦିନଟା କଟିଯିବ।
ହଁ, ଏଇଟା ଫାଷ୍ଟ ଚାର୍ଜିଂ ଏଥିରେ ହେଉନାହିଁ ଆକ୍ଚୁଆଲି।
ହଁ, ନହେଲେ ଇନାକେ ମୋର ହେଇଯିତା 30।
30 ହେଇଯିତା। ମୋରଟା ବି 2% ଥିଲା ସକାଳେ ଗାଡ଼ି ଆସିନୁ ବେଳେ। ଆମେ କେତେ କିଲୋମିଟର ଆସିଛୁ କି? ଆମେ 4 କିଲୋମିଟର କି 5 କିଲୋମିଟର କେତେ ଟ୍ରାଭେଲ୍ କରିଛ, ନାଇଁ କି? 5 କିଲୋମିଟର କେତେ ଯାଇଛ, ସେତିକିରେ ଗାଡ଼ି ମୋରଟା 2%ରୁ ନାଇଁ, ପୁରା ସୁଇଚ୍ ଅଫ୍ ହେଇଥିଲା। ସେତିକିରୁ ମୋରଟା ପୁରା 13-14% ସାରି ହେଇଥିଲା। ତାପରେ ରମୁ ବସେଇଛନ୍ତି ନା, ରମୁଟା ବି 2% ହେଇଥିଲା। ଏଇନା 14%, 13% ହେଇଥିଲା। ଏଇନା ଆଉ ଥରେ ଘରକୁ ପହଞ୍ଚୁ ପହଞ୍ଚୁ ଆଉ ଯାହା କିଛି ହେବ। ଆଉ ଲାଇନ୍ ନାଇନ୍ ବେଳେ ତାର ବିକଳ୍ପ କରାହେଇଛି, ଗାଡ଼ିରୁ ହେଲେ ଚାର୍ଜ କରିବା ବୋଲିକିରି। ଆଉ ଅବଶ୍ୟ ଗୋଟେ ବାଜାଜ ବାଲାକୁ ଧନ୍ୟବାଦ ଦେବା। ଅବଶ୍ୟ ସବୁ ଗାଡ଼ିରେ ଏଥର ପଳେଇ ଆସିଛି, ନାଇଁ କି? ସବୁ ଗାଡ଼ିରେ ମୋବାଇଲ ଚାର୍ଜିଂର ଆସୁଛି। ତେଣୁ ଆପଣମାନେ ଗାଡ଼ି କିଣୁଛନ୍ତି ହେଲେ ଯଦି ଯେଉଁଥିରେ ଚାର୍ଜିଂ ଦେଇଛି ସେଇଥିରେ ହିଁ କିଣନ୍ତୁ, ସେଇ ଗାଡ଼ି ହିଁ କିଣନ୍ତୁ, ନହେଲେ କିଣନ୍ତୁ ନାହିଁ। ଆଟଲିଷ୍ଟ ଆପଣଙ୍କ ଗାଁରେ ଟ୍ରାନ୍ସଫର୍ମର ମାନେ ଖରାପ ହେଇଗଲେ କି ଲାଇନ୍ କଟିଯାଇଥିଲେ ଆପଣ ଚାର୍ଜ ହେଲେ ବସେଇ ପାରିବେ ଆଉ କିମ୍ବା ଦୂର ଜାଗା ଯାଉଥିଲେ ବି ଚାର୍ଜ ବସେଇ ପାରିବେ। ମୁଁ ତ ସେଇଭଳିଆ ନି କରେ।
ହୁଁ।
ଯେଉଁ ଦିନଠୁ ଗାଡ଼ିଟା କିଣିଛେ, ଘରେ ଆଉ ଚାର୍ଜ ନି ବସେଇକି ନାହିଁ।
ଗାଡ଼ିରେ ବସିବ।
ହୁଁ, ସାଇଡ଼୍ ନି, ସାଇଡ଼୍ ପୁରା ସେଇଆଡ଼େ ପାର କର, ବାସ୍। ଦେଖ। हालत क्या है, कैसे तुझे
ପଛା ଗୋଟେ ଗିଅର ଦେଇକି ପଛା, ନହେଲେ ମାଡ଼ିଦେବି ଆଉ।
ସ୍କୁଟିରେ ପଳେଇବା ଚାଲ। ସେତେବେଳେ ଟିକେ ସେଇ ମାନେ ପେଣ୍ଡାଲ ବି ଉଡ଼େଇ ନେଇଯାଇଛି କହିନେ କହିଥିନେ କାଲି ନି କହୁଥିନେ ତ ହେଇ ସେଇ ସାଇଡ଼୍ ବେଳେ ଦେଖିବା ବୋଲିକି ମୁଁ ସେଇଟାରେ ଯିବା କହିଲି। ଆଉ ଆକ୍ଚୁଆଲି ଗତକାଲି ଆମ ଗାଁରେ ଗୋଟେ ବାହାଘର ଥିଲା। ତ ବାହାଘରରେ ଭୋଜି ଆକ୍ଚୁଆଲି ଆଜି ଅଛି, କାଲି ବାହାଘର ଥିଲା। ଆଉ ଟେଣ୍ଟ ଯେଉଁଠି ବର୍ତ୍ତମାନ ମାରୁଛନ୍ତି ସେଇଠି ଗୋଟେ ଟେଣ୍ଟ ମରା ହେଇଥିଲା ଆକ୍ଚୁଆଲି। ସେପଟେ ଯେଉଁଠି ଟେଣ୍ଟ ଯେଉଁଠି ୟେଲୋ କଲର୍, ହଁ, ୟେଲୋ କଲର୍ ଯେଉଁଠି ମରା ହେଉଛି ସେଇଠି ଆକ୍ଚୁଆଲି ଟେଣ୍ଟ ଥିଲା, ଯେଉଁଟା ଏଇଠି ଆସିକିରି ପଡ଼ିଛି।
ଏଇଠି ମାରୁଛନ୍ତି ସେଇଠି ଏଇଟା ସେଇଠି ଥିଲା ପରା।
ଦେଖନ୍ତୁ, ବାଉଁଶ ଫାଉଁଶ ଏକାଥରେ ପବନ ଆସିଲା ଯେ ଟେକି ଆଣିକିରି ଏଇଠି ପକେଇଦେଲା ଏକାଥରେ। ମାନେ କାହିଁ ଦେଖନ୍ତୁ, ଟେଣ୍ଟ ସେମାନେ ମାରୁଛନ୍ତି, ଆଣିକି ଏଠି ପକେଇଲା ଏକାଥରେ। ଆଉ ଆଜି ଭୋଜି ଅଛି, ପାଣି ଟାଙ୍କି ଗାଡ଼ି ବି ପଳେଇ ଆସିଚିନି।
ଆଉ ଚାଲୁନି ଅଛି।
ଓହୋ, ଆଉ ସେ ତାଙ୍କ ଘରକୁ ଯାଇତେ ହଁ ଆଜବେଷ୍ଟର ବି ଦି ଚାରିଟା ପୁରା ପଳେଇଛି ନାଇଁ କି?
ହୁଁ, ମଝିରେ ସବୁ ଖାଇ ଦେଇଛି ଆଉ।
ହଏ। ଏଠି ତ ବାଉଁଶ ଗଛ ବି ପୁରା ମାନେ ଛିନଛତର ହେଇଯାଇଛି ପୁରା ଏକାଥରେ, ରାସ୍ତାରେ ପୁରା ଏପଟ ସେପଟ ପଡ଼ିକି ଅବସ୍ଥା ଖରାପ।